Welcome back to your favourite channel All in One Born to Educate କୁ। ଯେଉଁ ଡିସ୍କସନ୍ ଥିଲା, ଯେଉଁ ସୋ ମେନି କ୍ୱେଶ୍ଚନ୍ସ, ଆପଣ ଥମ୍ବନେଲ୍ ପଢ଼ିକି ହିଁ ଆସୁଛନ୍ତି। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, କନଫ୍ୟୁଜନ୍ ରହିଛି, ବାର ବାର ମୋତେ କମେଣ୍ଟ ଆସୁଛି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ଆସୁଛି ଯେ ଏଇ ପ୍ରୋବ୍ଲେମ୍ ଆମେ କେମିତି ସଲ୍ୟୁସନ୍ କରିବୁ, ଯେମିତିକି ପାସୱାର୍ଡ଼ ଭୁଲି ଯାଇଛୁ, ପାସୱାର୍ଡ଼ ଆମର ମନ ନାହିଁ, ପାସୱାର୍ଡ଼ ଆମ ପାଖରେ ନାହିଁ, ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ବା ଯେଉଁ ଟିଚର ପ୍ରୋଫାଇଲ୍ ସେଥିପାଇଁ ଡକ୍ୟୁମେଣ୍ଟ କାହା ପାଖରେ ଦେବୁ କ'ଣ ନାହିଁ। ତାପରେ ଆମେ ଯଦି ଦେଖିବା ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଆମର ରଙ୍ଗ ଅଛି, ଗୋଟେ କ୍ଲାସ୍ ହେବା କଥା ଅଲଗା କ୍ଲାସ୍ ହେଇଯାଇଛି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି। ତାପରେ 2020-21 ଶିକ୍ଷାବର୍ଷ ଯେଉଁ ରହିଛି, ଆମେ ଆଡ଼ମିସନ୍ଟା କେମିତି କରିବୁ, ଅନଲାଇନ୍ରେ କରିବୁ ନା ଅଫଲାଇନ୍ରେ କରିବୁ, ଟିସିଟା ଆମେ କେମିତି କାଟିବୁ, ଅନଲାଇନ୍ରେ ଦେବୁ ନା ଅଫଲାଇନ୍ରେ ଦେବୁ, ଏହିପରି ଅନେକ କ୍ୱେଶ୍ଚନ୍ ରହିଛି, ଯାହାକି ମୁଁ ଭାବିଲି ୱାନ୍ ବାଇ ୱାନ୍ ଆନ୍ସର୍ ଦେବା ଅପେକ୍ଷା ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସେ। ଗୋଟେ ଥମ୍ବନେଲ୍ କରିକି ମୁଁ ଅଲରେଡ଼ି ପ୍ରିପେୟାର କରିସାରିଛି। ସେ ଥମ୍ବନେଲ୍ ମାଧ୍ୟମରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଅଛି, ମୁଁ ସେଇ ସେଇ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବି। ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ମନ ଭିତରେ, ସେ ଦ୍ୱନ୍ଦ୍ୱକୁ ମୁଁ ଦୂର କରିବି। ଓକେ, ପ୍ରଥମ ପଏଣ୍ଟ ଆମେ ଯଦି ଆଲୋଚନା କରିବା, 2020-21 ଶିକ୍ଷାବର୍ଷରେ ନାମଲେଖା ଓ ପରିତ୍ୟାଗ ସାର୍ଟିଫିକେଟ୍ କେମିତି ଦେବେ, ନାମଲେଖାଟା ପ୍ରଥମେ କେମିତି କରିବେ। ଦେଖନ୍ତୁ, ନାମଲେଖା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଆପଣଙ୍କ ବ୍ଲକ ତରଫରୁ କୌଣସି ନୋଟିସ୍ ହେଇନି, ଲେଟର୍ ହେଇନି। ଲେଟର୍ ହେଇଥିଲେ ମୁଁ ଆପଣଙ୍କ ପାଖରେ ପୋଷ୍ଟ କରିଥାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ହେଇଥାନ୍ତା ଯେ ଆପଣ ଅନଲାଇନ୍ରେ କରନ୍ତୁ ବୋଲି, ତାହେଲେ ଆପଣ କରିପାରିଥାନ୍ତେ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ଯେଉଁ ଏକ୍ସଟେଣ୍ଡେଡ଼ MIS ଅଛି, ତାର ଯେଉଁ ଟ୍ରେନିଂ ପ୍ରକ୍ରିୟାଟା ଏଇଟା କମ୍ପ୍ଲିଟ୍ ବି ହେଇନି। କିଛି କିଛି ଜାଗାରେ ବାକି ରହିଯାଇଛି, କିଛି କିଛି ଜାଗାରେ ସମସ୍ତେ ନେଇନାହାନ୍ତି, ଟ୍ରେନିଂ ନେଇନାହାନ୍ତି। ମୋର ଯାହା ଅନୁମାନ, ମୁଁ କମ୍ପ୍ଲିଟ୍ ନୁହେଁ, ଅଲ୍ ଷ୍ଟେଟ୍ ଉପରେ ମୁଁ କମ୍ପ୍ଲିଟଲି ମୋର ନଲେଜ ନାହିଁ, ତଥାପି ଯାହା ମୁଁ ଅନୁମାନ କରୁଛି, କାହିଁକିନା କରୋନା ଆସିଗଲା, ଅଲଗା ଅଲଗା କାମ ମଧ୍ୟ ଚାଲିଥିଲା, ଅଲଗା ଟେନସନ୍ ବି ଥିଲା, କିନ୍ତୁ ସେ ଯେଉଁ ପ୍ରୋଗ୍ରାମଟା ଅଧାରୁ ଷ୍ଟପ୍ ହେଇଗଲା, ଅଧା ସବୁ ଟିଚର ମାନେ, ସବୁ ସ୍କୁଲର ଟିଚର ମାନେ ଇଏ ବାବଦରେ ଟ୍ରେନିଂ ପାଇନାହାନ୍ତି। ତାହେଲେ ଏଇ ଯେଉଁ ଅନଲାଇନ୍ ଯେଉଁ ରହିଛି ଆଡ଼ମିସନ୍ ପ୍ରୋସେସ୍ କିମ୍ବା ଆପଣଙ୍କର ଯେକୌଣସି ପ୍ରୋସେସ୍ ରହିଛି ବା TC କାଟିବା ହେଉ, ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ମ୍ୟାନେଜିଂ କରିବା ହେଉ, ଯାହା ବି ହେଉ, ଏକ୍ସଟେଣ୍ଡ MISରେ ଯେକୌଣସି କାମ, ତେଣୁ ଅଲ୍ ଓଡ଼ିଶା ବେସିସ୍ରେ ଏଇଟାକୁ ଆପ୍ଲିକେବୁଲ୍ କରିବା, ଏଇଟାକୁ ଆପ୍ଲାଏ କରିବା ସେତେଟା ସହଜ ନୁହେଁ। ତେଣୁ ସହଜ ହଉ କି ନ ହଉ, ଆମେ ଗୋଟିଏ କଥା କହିବା ଯେ ଆମ ପାଖରେ ଆସିକି ଲେଟର୍ ପହଞ୍ଚିନି ଯେ ଆପଣ ଏଇ ଅନୁଯାୟୀ କାମ କରନ୍ତୁ ବୋଲି। କେବଳ ଆମ କତିକି ପାସୱାର୍ଡ଼ ଆସିଛି, ୟୁନିଭର୍ସାଲ ପାସୱାର୍ଡ଼ ଆସିଛି ଯେ ଆପଣ ଏଇଗୁଡ଼ା ଏଗୁଡ଼ା ଅଛି, ଆପଣ ଏଇଟା ଦେଖିଦିଅନ୍ତୁ। ଆମେ ପାସୱାର୍ଡ଼ ଦେଲେ, ଆମେ ପାସୱାର୍ଡ଼ ଓପନ୍ କରିଦେଲେ, ଆମେ ପାସୱାର୍ଡ଼କୁ ରିସେଟ୍ କରିଦେଲେ, ପାସୱାର୍ଡ଼କୁ ଚେଞ୍ଜ କରିଦେଲେ, ଏଇଟା ହେଉଛି ଆମର କାମ। କ୍ଲିଅର? ଆଉ କିଛି ଆ ବାବଦରେ କ୍ୱେଶ୍ଚନ୍ ଆସିବ ନାହିଁ ବୋଲି ମୁଁ ଆଶା କରୁଛି। ଆଉ ଯେଉଁ ରହିଲା ସେକେଣ୍ଡ ରହିଲା TC କାଟିବା କଥା, ଏଗେନ୍ ମୁଁ ସେଇ କଥା କହିବି, କାଲି ମୁଁ ଯେଉଁ ସାଇଟ୍ ଓପନ୍ କରିଥିଲି ଆପଣଙ୍କ ପାଇଁ, ଯେଉଁ ଲାଷ୍ଟ ଭିଡ଼ିଓ ଆଣିଥିଲି TC କେମିତି କାଟିବେ, ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ କିମ୍ବା I option click କରନ୍ତୁ, ଆପଣ ଭିଡ଼ିଓଟି ପାଇଯିବେ, କିମ୍ବା ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ମୋର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଡେସ୍କ୍ରିପସନ୍ରେ ଦେଇଛି ମୋବାଇଲ୍ ନମ୍ବର, ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେ ଯେଉଁ ରହିଥିଲା ଆପଣଙ୍କର TC କାଟିବା ପାଇଁ ବା ଯେଉଁ ବିଦ୍ୟାଳୟ ପରିତ୍ୟାଗ ସାର୍ଟିଫିକେଟ୍ ଯେଉଁ ଆମେ କାଢ଼ୁଛନ୍ତି, ଟ୍ରାନ୍ସଫର ସାର୍ଟିଫିକେଟ୍ ଯେଉଁଟା ଆମେ କହୁଛନ୍ତି, ସେଇଟା କାଢ଼ିବା ପାଇଁ ମୋତେ ଦୀର୍ଘ 1.5ରୁ 2 ଘଣ୍ଟା ସମୟ ଲାଗିଗଲା। ହିସାବ କରନ୍ତୁ, ମୋତେ ଯଦି ଦୀର୍ଘ 1.5ରୁ 2 ଘଣ୍ଟା ସମୟ ଲାଗିଲା, ତାହେଲେ ଆପଣ କରିବା ପାଇଁ କେତେ ସମୟ ଲାଗିବ? ତାହେଲେ ଏଇଟା ତ ଠିକରେ କାମ ହିଁ କରୁନି, ସାଇଟ୍ ଅପଡ଼େଟ୍ ପ୍ରପରଲି ହେଇନି, ତାହେଲେ ଆମେ କାମ ଏଟାକୁ କରିବା କେମିତି? ତେଣୁ ସେଥିପାଇଁ ଆମେ ଆଉ ବେଶୀ ଓରିଡ୍ ହେବାର ନାହିଁ, ସେଥିପାଇଁ ଆମେ ଆଉ ଏତେ ଟେନସନ୍ ନେବା ନାହିଁ, ସେ କଥାକୁ ପଛରେ ପକାଇ ଦିଅନ୍ତୁ ନୋଟିସ୍ ଆସିଲା ପର୍ଯ୍ୟନ୍ତ। ଓକେ, ତାପରେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ ଥିଲା ପାସୱାର୍ଡ଼ ଯଦି ଆମେ ଭୁଲି ଯାଇଛନ୍ତି କ'ଣ କରିବା, ହେଲା କି? ପାସୱାର୍ଡ଼ ଦେଖନ୍ତୁ, ଆପଣଙ୍କର ଦୁଇଟା ପାସୱାର୍ଡ଼ ଅଛି, ଗୋଟେ ରହିଛି ଏକ୍ସଟେଣ୍ଡେଡ଼ MIS, ଆଉ ଗୋଟେ ରହିଛି MIS। ଆପଣ ଯେଉଁ MIS କଥାଟା କହୁଛନ୍ତି, MISଟା ପ୍ରାୟ 2018-19 କିମ୍ବା 19-20 ଶିକ୍ଷାବର୍ଷରେ ୟୁଜର ID password ଦିଆଯାଇଥିଲା। ୟୁଜର ID ଆଉ ଆପଣଙ୍କର ସବୁବେଳେ ହେଉଛି ଆପଣଙ୍କର ୟୁଡାଇସ୍ କୋଡ୍, ଓକେ, ଯେଉଁଟାକି 2109ରୁ ଷ୍ଟାର୍ଟ ହେଇଥାଏ, 21ରୁ ଷ୍ଟାର୍ଟ ହେଇଥାଏ। ଓକେ, 09ଟା ସମସ୍ତଙ୍କ ପାଇଁ ନୁହେଁ, ଏଇଟା ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଏ ଯେଉଁ 21 ଯେଉଁ ଷ୍ଟାର୍ଟ ହେଇଥାଏ ୟୁଡାଇସ୍ କୋଡ୍ ରହିଲା, ସେ ଯେଉଁ MIS ଆମେ କଥା କହୁଛନ୍ତି, ଯେଉଁଟାକି ଇ ଗଭର୍ଣ୍ଣାନ୍ସରେ ଯେଉଁ ଆମେ ସ୍କୁଲ ଲଗଇନ୍ ଯେଉଁ ଅପସନ୍ଟି ଦେଉଛନ୍ତି, ସେଇ ଯଦି ପାସୱାର୍ଡ଼ ଆପଣ ହଜେଇ ଦେଇଛନ୍ତି ବା ମନ ନାହିଁ ବା ଆପଣ ଜାଣିପାରୁନାହାନ୍ତି, ଓକେ, ଆପଣ ବ୍ଲକ ଅଫିସରେ କଣ୍ଟାକ୍ଟ କରନ୍ତୁ, ବେଟର ହେବ। ଆପଣ ଯଦି DPC କିମ୍ବା DO ଅଫିସରେ କିଏ କଣ୍ଟାକ୍ଟ ଅଛନ୍ତି, ଯେଉଁ ୟାରି ବାବଦରେ MIS ବାବଦରେ ଜଣେ କୋଅର୍ଡିନେଟର ଅଛନ୍ତି, ତାଙ୍କ ସବୁ ସେଇ କାମ ପାଇଁ ଜଣେ ନିଯୁକ୍ତ ହେଇଛନ୍ତି, ସେ କାମ ଯଦି ଜଣେ କରିପାରିଲା ତାହେଲେ ବେଟର ଅଛି। ଓକେ, ତାହେଲେ ଆପଣ ସେଇଠୁ ହିଁ ପାସୱାର୍ଡ଼ ଆଦି ପାଇପାରିବେ, no tension, no worry. Second point ହେଉଛି, ଆପଣ ଯଦି ଏକ୍ସଟେଣ୍ଡ MISର କୌଣସି ପ୍ରକାର ପାସୱାର୍ଡ଼ ପ୍ରୋବ୍ଲେମ୍ ହେଇଛି, ଦେଖନ୍ତୁ ମୁଁ ଏକ୍ସଟେଣ୍ଡ MISର ପାସୱାର୍ଡ଼ କଥା ମୁଁ କହିଦେଉଛି। ଏକ୍ସଟେଣ୍ଡ MISରେ ଆପଣ ଯଦି ପାସୱାର୍ଡ଼ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କୁ ଗୋଟେ ଯଦି ଆପଣଙ୍କ ପାଖରେ ଇମେଲ୍ ID ଅଛି, ଯେଉଁ ଏକ୍ସଟେଣ୍ଡ MISର ଯେଉଁ ଇମେଲ୍ ID ଦେଇଥିଲେ, ଏକ୍ସଟେଣ୍ଡ MISରେ ଯଦି ଇମେଲ୍ ID ଦେଇଥିବେ, ତାହେଲେ ଆପଣଙ୍କୁ କିଛି ମାତ୍ରା ରାହତ ହେଇପାରେ। ଯେଉଁ ଫରଗଟ୍ ଅପସନ୍ ଅଛି, କ୍ଲିକ୍ ଅଛି, ଅପସନ୍ ଅଛି, ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ୟୁଜର ନେମ୍ ଦେବେ। ୟୁଜର ନେମ୍ ଆପଣଙ୍କର ଯେଉଁ ରହିଲା, ଯେଉଁ ୟୁଡାଇସ୍ କୋଡ୍ ରହିଲା।
ତାପରେ -1 ଦେବେ। ଓକେ, -1 ଦେଲା ପରେ ଆପଣ ସେଠି ସବମିଟ୍ କରିବେ। ଯଦି ଆପଣଙ୍କ ଇମେଲ୍ ID ଠିକ୍ ଅଛି, ତ ପୁରୁଣା ଯେଉଁ ଇମେଲ୍ ID ଦେଇଥିଲେ, ତାହେଲେ ସେଇଠିକି ଆପଣଙ୍କୁ ମେଲ୍ ଯିବ। ଓକେ, ମେଲ୍ ଯିବ, ରିସେଟ୍ ପାସୱାର୍ଡ଼ କରିବା ପାଇଁ ଅପସନ୍ କିଛି ଯାଇପାରେ, ତିନୋଟି ଅପସନ୍ ଯାଇପାରେ। ହୁଏତ ଆପଣଙ୍କୁ ମୋବାଇଲ ନମ୍ବରକୁ OTP ଯାଇପାରେ, ସେକେଣ୍ଡ ହୁଏତ ଲିଙ୍କ୍ ଯାଇପାରେ ଆପଣଙ୍କୁ ରିସେଟ୍ ପାସୱାର୍ଡ଼ କରିବା ପାଇଁ, 3 ନମ୍ବର ଅପସନ୍ ହେଉଛି ଆପଣଙ୍କ କତିକି ଯେଉଁ ପାସୱାର୍ଡ଼ଟା ଆପଣ ଥିଲା ସେଇ ପାସୱାର୍ଡ଼ଟା ବି ହିଁ ଯାଇପାରେ ଯେ ଏଇଟା ହେଉଛି ଆପଣଙ୍କର ପାସୱାର୍ଡ଼। ଓକେ, ତାହେଲେ ସେ ବାବଦରେ ଯଦି ଆପଣମାନେ ଏଇଟା ଯଦି ନ ହେଉଛି, ଏ ଅପସନ୍ ଯଦି କାମ ନ କରୁଛି, ତାହେଲେ ଆପଣ କାମ କରନ୍ତୁ, ବ୍ଲକ୍ ଅଫିସ୍ କଣ୍ଟାକ୍ଟ କରନ୍ତୁ, ଯାହା କରିବେ ଅଫିସକୁ କଣ୍ଟାକ୍ଟ କରିବେ, ଲୋକାଲ୍ ଅଥରିଟିକୁ କଣ୍ଟାକ୍ଟ କରିବେ, ଆଉ କିଛି ଆଉ କାହା ପାଖରେ ବି ନାହିଁ। ସିଏ କ'ଣ କରିବେ ନା ଆପଣଙ୍କ ଲିଷ୍ଟ ଦେଇପାରନ୍ତି ଡାଇରେକ୍ଟ ଭୁବନେଶ୍ୱରକୁ, କିମ୍ବା ତାଙ୍କର ଯେଉଁ ମାଷ୍ଟର ଯାହା ହାତରେ ଥାଏ, ମାଷ୍ଟର ଡେମୋ ଥାଏ, ଆମେ ଯେଉଁ ଗୋଟେ ଅପସନ୍ ଦେଖୁଥିଲେ, ମାଷ୍ଟର ଗୋଟେ ଅପସନ୍ ମୁଁ ପଢ଼ୁଥିଲି ଲାଷ୍ଟ ଭିଡ଼ିଓ ମୁଁ ଯେଉଁ କରିଥିଲି, ମାଷ୍ଟର ଗୋଟେ ଅପସନ୍ ଥାଏ, ସେଇମାନେ ହିଁ ସେଇଟାକୁ କରିକି ପାସୱାର୍ଡ଼ କାହାର ହଜିଗଲା କ'ଣ ନାହିଁ, ସେ ସେଇଟାକୁ ସେ ରିକଭରି କରିଦେଇ ପାରିଥାନ୍ତି। ଓକେ, ସମସ୍ତଙ୍କ ପାସୱାର୍ଡ଼ ତାଙ୍କ ହାତରେ ରହିଥାଏ, ସେମାନେ ମାଷ୍ଟର ରହୁଛନ୍ତି ନା, ତେଣୁ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଆପଣ ପାସୱାର୍ଡ଼ ପାଇଯିବେ। ହେଲା, ଏଇ ପ୍ରୋବ୍ଲେମଟା ଆଶା କରିବି ଠିକ୍ ଭାବରେ ସଲ୍ଭ ହେବ। ଯଦି ବି କିଛି ଆଉ କୌଣସି କ୍ୱେଶ୍ଚନ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଇଏ କହିପାରିବି। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଭୁଲ ଥିଲେ କ'ଣ କରିବା, ସେଇଟା ବି ଗୋଟେ କ୍ୱେଶ୍ଚନ୍। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଭୁଲ ଥିଲେ ଦେଖନ୍ତୁ ଶିକ୍ଷକ ବନ୍ଧୁ, ଆପଣ ଟେନସନ୍ ନିଅନ୍ତୁନି, ୱରିଡ୍ ହୁଅନ୍ତୁନି। ଆପଣଙ୍କ ପାଖରେ କିଛି ଦାୟିତ୍ୱ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆପଣ ଯେତେବେଳେ ପହଞ୍ଚିବ ଆପଣ ସେତେବେଳେ କରିବେ। ଯଦି ମୋତେ କମେଣ୍ଟ କରିବେ କିମ୍ବା ହ୍ୱାଟ୍ସଆପ୍ କରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବି। ସେଥିପ୍ରତି ଆପଣ ଏତେ ଟେନସନ୍ ନିଅନ୍ତୁ, ତେଣୁ ଆପଣ ଏତେ ଟେନସନ୍ ନିଅନ୍ତୁନି, ଆପଣ କାମ କରି ଚାଲନ୍ତୁ। ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ରହିଛି ଭୁଲ ଯଦି ଅଛି, ଆପଣ ସେଟାକୁ ଯେତେବେଳେ ଆପଣ ଟିକେ ଅର୍ଡ଼ର ଆସିବ ଯେ ଆପଣଙ୍କ ସାଇଟ୍ ପୁରା ଓକେ ହେଇଗଲା, ଆପଣ ଏଥର କାମ କରନ୍ତୁ, ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରଖନ୍ତୁ, ହେଲା କି, ସେତେବେଳେ ଆପଣ କ'ଣ କରିବେ ନା ଆପଣ କାମ କରିପାରିବେ। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଯେଉଁଠି ଯାଉଥିବ ଆପଣ ଫଟଫଟ ଫଟଫଟ କରି କାମ କରିଦେବେ, ପୁରା ଅପଡ଼େଟ୍ କରିଦେବେ, ଆପଣ ପୁରା ଅପଡ଼େଟ୍ ହେଇକି ରହିବେ। ହଁ, ମୁଁ ଗୋଟେ ଆଡ଼ମିସନ୍ କଥାରେ କହିବାକୁ ଭୁଲିଗଲି। ଆଡ଼ମିସନ୍ ଯେତେବେଳେ କରୁଛନ୍ତି ଆପଣ ଷ୍ଟୁଡେଣ୍ଟ କତୁରୁ ତାଙ୍କର Aadhaar card, parents Aadhaar card, parents bank account number ଜଣଙ୍କର ହେଲେ ଚଳିବ, ଯଦି ପିଲାର ଥିବ ଆଉ ଦରକାର ନାହିଁ ପ୍ୟାରେଣ୍ଟସ୍ଙ୍କର। ସପୋର୍ଟିଂ ଡକୁମେଣ୍ଟସ୍ କହିବାକୁ ଗଲେ ତ ଆଧାର କାର୍ଡ଼ରେ ସବୁ ସପୋର୍ଟିଂ ଡକୁମେଣ୍ଟସ୍ ରହୁଛି। ଇଏ ଯଦି ଆଉ ପିଲାର ଜନ୍ମ ସାର୍ଟିଫିକେଟ୍ ଅଛି ତାକୁ, ନହେଲେ ଆପଣ ପୋଲିଓ କାର୍ଡ଼ ଜେରକ୍ସ ଯଦି ଅଛି ତାକୁ ବି ଚଳେଇ ଦେବେ। ତାପରେ ଆପଣଙ୍କର ଯଦି ଅଙ୍ଗନବାଡ଼ିରେ ପିଲା ପଢ଼ୁଛି ତାର ସାର୍ଟିଫିକେଟ୍ ଆଣିବେ, କିମ୍ବା ଅଲଗା ଯଦି କେଉଁଠି ଅଙ୍ଗନବାଡ଼ି କିମ୍ବା ଆମର ଯେଉଁ ବୁଦ୍ଧ ପ୍ରାରମ୍ଭ ଶିଶୁ ମନ୍ଦିର କଥା କହୁଛନ୍ତି, ଯଦି ତାର ସାର୍ଟିଫିକେଟ୍ ଆଭେଲେବଲ୍ ଅଛି ନିଶ୍ଚିତ ଭାବରେ ତା ପାଖରେ ରଖିବେ। ଏତିକି ଡକୁମେଣ୍ଟ ଆପଣ ପାଖରେ ସବୁବେଳେ ରଖିଥାନ୍ତୁ ପିଲାର ଯେତେବେଳେ ଆଡ଼ମିସନ୍ କରିବେ। ଓକେ, ତାପରେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ କଥା କହିଲେ, ଆପଣ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ୱରିଡ୍ ହୁଅନ୍ତୁନି, ଯେତେବେଳେ ଆପଣ ଯଦି ସାଇଟ୍ ଅପଡେଟ୍ ହେଇଯିବ ଆପଣ ସେତେବେଳେ ସବୁ କାମ କରିପାରିବେ। ମୋତେ କମେଣ୍ଟ କରନ୍ତୁ କିମ୍ବା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ପ୍ରଦାନ କରିବି। ତାପରେ ପଏଣ୍ଟ ହେଉଛି ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ଡକୁମେଣ୍ଟ କ'ଣ ଦରକାର। ମନେ କରନ୍ତୁ ଆପଣଙ୍କ ପାଖରେ ଟିଚର ପ୍ରୋଫାଇଲ୍ ଅପଡେଟ୍ କରୁଛନ୍ତି। ମୁଁ ଏଇଠି କହିବାକୁ ଚାହେଁ ଯେ ଆପଣ ହାଇସ୍କୁଲ ଟିଚରମାନଙ୍କ ପାଇଁ କେବଳ ସ୍କୁଲ ଲଗ୍ଇନ୍ ପରେ ସେମାନେ ପ୍ରୋଫାଇଲ୍ ଅପଡେଟ୍ କରିପାରିବେ ଏବଂ ନିଜେ ନିଜେ କରିପାରିବେ ସାଇଟ୍ରେ। କିନ୍ତୁ ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ ରହିଲେ ପ୍ରଥମରୁ ଅଷ୍ଟମ ନବମ, ଯେଉଁଟାକି ଆମର ଯେଉଁଟାକି ପ୍ରାଇମେରୀ ଟିଚର୍ସ ହେଉଛି, ଯେଉଁଟାକି ଶିକ୍ଷକମାନେ ଆପଣଙ୍କର ଆକାଶୀ ଡ୍ରେସ୍ ପିନ୍ଧୁଛନ୍ତି, ହେଲା, ମାନେ ଯେଉଁ ଆକାଶ କଲର ଡ୍ରେସ୍ ପିନ୍ଧୁଛନ୍ତି, ନୀଳ ରଙ୍ଗର ଡ୍ରେସ୍ ପିନ୍ଧୁଛନ୍ତି, ସେଇ ଶିକ୍ଷକମାନଙ୍କର ସେମାନେ କ'ଣ କରିବେ ନା ସେମାନେ ଏଲିମେଣ୍ଟାରୀ ଟିଚର୍ସ ସେମାନେ କ'ଣ କରିବେ ନା ଯେଉଁ ଇ ଗଭର୍ଣ୍ଣାନ୍ସ ଅପସନ୍କୁ ଯାଇକି teacher public view option click କରିବେ, ତାଙ୍କର ଡାଟା ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ। ବ୍ଲକ୍ ଦେଲା ପରେ ଆପଣ ସ୍କୁଲକୁ ଫାଇଣ୍ଡ ଆଉଟ୍ କରିବେ। ସ୍କୁଲ ଫାଇଣ୍ଡ ଆଉଟ୍ କଲା ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଟିଚର ଲିଷ୍ଟ ଦେଖାଇଦେବ, ଗୋଟିଏ ସ୍କୁଲ ଆପଣଙ୍କ କେତେ ଜଣ ଟିଚର ଅଛନ୍ତି। ସେ ଟିଚର ଯେଉଁ ଦେଖାଦେବ ଆପଣ ସେଇଠି ଦେଖିନେବେ ଯେ ଆପଣଙ୍କର ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜଏନିଂ, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର କେଉଁ ସ୍କୁଲରେ ଅଛନ୍ତି, କ'ଣ ଆପଣଙ୍କର ପୋଜିସନ୍ ରହିଛି, ସବୁ ଅପଡେଟ୍ ଅଛି କି ନାହିଁ। ଯଦି ଆପଣଙ୍କର ସବୁ ଅପଡେଟ୍ ଅଛି ଦେନ୍ you can relax. ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ କେଉଁଠି ହେଇଯାଏ, ଧର ମନେକର ଗୋଟେ ପିଲା ଡିଷ୍ଟାନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛି, ଓକେ, କିନ୍ତୁ ତାର ଏଟା ଅପଡେଟ୍ ହେଇନି, ସେ ସେଇଠି କ'ଣ କରିବ ଯେ ଆପ୍ଲିକେସନ୍ ଲେଖିବ। ଯଦି କାହାର କିଛି ପ୍ରୋବ୍ଲେମ୍ ହୋଇଥାଏ ଆପ୍ଲିକେସନ୍ ଲେଖିବ to the BO through the headmaster କତିକି। ଓକେ, ଥ୍ରୁ ଦ ହେଡ଼ମାଷ୍ଟର, କାହିଁକି ନା ଥ୍ରୁ ଦ ପ୍ରପର ଚ୍ୟାନେଲ୍ ଲେଖିଲେ ବି ଚଳିବ, କାହିଁକିନା ଆମେ ଯେତେବେଳେ ବିଓକୁ ଲେଖୁଛନ୍ତି ଆମେ ଡାଇରେକ୍ଟ ଦେଇପାରିବାନି, ହେଡ଼ମାଷ୍ଟରଙ୍କ ଥ୍ରୋରେ ହିଁ ଦେବା। ଆମର ଅଥରିଟି ହେଉଛନ୍ତି ହେଡ଼ମାଷ୍ଟର। ଥ୍ରୁ ଦ ହେଡ଼ମାଷ୍ଟର କରିବେ, କରିକି ଲେଖିବେ ଆପଣଙ୍କ ପ୍ରୋବ୍ଲେମ୍ ଲେଖିବେ ଯେ ମୋ ଟିଚର ପ୍ରୋଫାଇଲ୍ ଭୁଲ ଅଛି, ଏଇ ପ୍ରୋବ୍ଲେମ୍ ମୁଁ ଚାହୁଁଛି, ଏଇଟା ମୁଁ ଏତିକିରେ ଧର ମୁଁ ଗ୍ରାଜୁଏସନ୍ ପାଇଁ ଆପଣ ମାଗୁଛନ୍ତି, ଗ୍ରାଜୁଏସନ୍ ମୁଁ ଏଇ ଡେଟ୍ରେ ପାସ୍ କରିଥିଲି କିନ୍ତୁ ତାହା ଅପଡ଼େଟ୍ ହେଇପାରି ନାହିଁ, ଏଣୁ ମୁଁ ଏହାକୁ ପରିବର୍ତ୍ତନ କରିବାକୁ ଚାହେଁ ବା ଆପଣ ଦୟା ହୋଇକି ଆପଣ ଏଟାକୁ ପରିବର୍ତ୍ତନ କରାନ୍ତୁ। ତାପରେ ତଳେ ଲେଖିଦେବେ ବିଶେଷ ଦ୍ରଷ୍ଟବ୍ୟ ବା NB the photocopy of this certificate have attach, ଏଇଟା ଆଟାଚ୍ କରାଗଲା ବା ଏହାର ଏକକିକତା ନକଲ ଏହା ସହିତ ସଂଯୁକ୍ତ କରାଗଲା, ଏଇଟା ଲେଖିଦେବେ। ଲେଖିକି ଥ୍ରୋ ହେଡ଼ମାଷ୍ଟରଙ୍କ ଥ୍ରୁ ଆପ୍ଲିକେସନ୍ ତାକୁ ଫରୱାର୍ଡ଼ିଂ ଲେଟର୍ କରିନେବେ, ଫରୱାର୍ଡ଼ିଂ କରିଦେବେ। ସେ ଲେଖିବ କପି ଫର୍ ହେଡ଼ମାଷ୍ଟର ଲେଖିବେ କାହା କତିକି ନା ବିଓଙ୍କ ପାଖକୁ ଲେଖିବେ ଲେଖିଲା ପରେ ଆପଣ ବିଓଙ୍କ ପାଖକୁ ନେଇକି ଯିବେ। ନେଇଗଲା ପରେ ସିଏ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଅପଡ଼େଟ୍ କରିଦେବେ। କିନ୍ତୁ ଅନୁରୋଧ, ପ୍ରାୟତଃ ଲାଷ୍ଟ ଡେଟ୍ ପ୍ରାୟ 25 ତାରିଖ, 24 ତାରିଖ ସବୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଅନୁଯାୟୀ ଚେଞ୍ଜ କରାଯାଇଛି। ତାରି ପୂର୍ବରୁ ଏଟାକୁ ଅପଡ଼େଟ୍ କରେଇ ନିଅନ୍ତୁ। ଓକେ, ତାପରେ ଆମେ ଯଦି ଦେଖିବା, ଏତିକି ହିଁ ଥିଲା ଆପଣଙ୍କର ପ୍ରୋବ୍ଲେମ୍, ଯାହାର ମୋ ଅନୁମାନ ମୁଁ ଯେଉଁ ଥମ୍ବନେଲ୍ ଚାରିଟି ହିଁ କରିଛି, ସେତିକି ହିଁ ରହୁଛି ଆପଣଙ୍କ ଅସୁବିଧା। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଥିବ ଏବଂ ଯଦି ଆଉ କୌଣସି ସମସ୍ୟା ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଆପଣଙ୍କ ପାଇଁ ହିଁ ରହିଛି, ଆପଣଙ୍କ ହିଁ ସେବାରେ ରହିଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କର ଏହି ସମସ୍ୟା ଆଉ କାହାର ଅଛି, ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ। ଲାଇକ୍ କରିବା ସହିତ ଲାଇକ୍ କଲେ କ'ଣ ହେବ କି ନା ମୋତେ ଏନକରେଜମେଣ୍ଟ ମିଳିବ ଯେ ଆପଣଙ୍କର ସପୋର୍ଟ ମୋ ସାଙ୍ଗରେ ଅଛି। ମୋର ଯେଉଁ ପ୍ରୋବ୍ଲେମ୍, ମୁଁ ଯାହାର ସମସ୍ୟା ସମାଧାନ କରୁଛି, ମୋର ଯାହାର ସମସ୍ୟାଟା ରହିଛି ତାଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁଛି। ଧନ୍ୟବାଦ।